ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ରବିବାର, ଆଉ ଆମେମାନେ ବି ଟିକେ ଭଲରେ ଅଛୁ। ଚିକେନ ଫିକେନ ଖାଇକି ମୋଟା ହେଇକି ଅଛୁ। ଆଉ ଏ ଯୋଉ ଆମର ରାଜୁ ଭାଇ ଅଛନ୍ତି, ବେଶୀ ଫୋନରେ ବିଜି ଅଛନ୍ତି। ଆଉ ଇଏ ହଉଛନ୍ତି ଆମର ଶଙ୍କରା ଭାଇ, କାଲିକି ଗାଁକୁ ଯାଉଛନ୍ତି ପୁରୀ ଚେନ୍ନାଇରେ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି। ମକର ସଂକ୍ରାନ୍ତିକି ଘରକୁ ଯାଉଛନ୍ତି। ସବୁ ସମସ୍ତେ ଖାଇ ପିଇକି ନିଜ ନିଜ କାମରେ ସମସ୍ତେ ବିଜି ଥାଉଛନ୍ତି ବା ଫୋନରେ। ଆଉ କଣ ସାଙ୍ଗମାନେ, କଣ କହିବା? ଏଇଟା ତ ଆମର ବାହାର ଲାଇଫ। ବାହାରେ ଆସିଲେ ଆମେ ଏମିତି ରହୁଛୁ ନା। ନିଜେ ଖାଇ ପିଇକି ଏମିତି ଶୋଇବା କଥା। ଆଉ ରାତି ପାଇଲେ କାମ କରିବା, ପୁଣି ରୋଷେଇ କରିବା, ପୁଣି ଖାଇବା, ଶୋଇବା, ପୁଣି ସକାଳୁ ଉଠିବା, ରୋଷେଇ କରିବା, ଖାଇବା, କାମକୁ ଯିବା, ଶୋଇବା। ଏଇଟା ତ ଆମର ବାହାର ଆସିଲେ ଏମିତି ଆମର ଲାଇଫରେ କଣ କରିବା। ତ ପୁଣି ଥରେ କେତେ ଦିନ ପରେ ଆସିବେ, 6-7 ମାସ ପରେ ପୁଣି ଗାଁକୁ ଯାଉଛନ୍ତି ଆମର ଦୁଇଟା ଭାଇ ଗାଁକୁ। କାଲିକି ସକାଳୁ ପୁରୀ ଚେନ୍ନାଇରେ ଯିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଭଲରେ ଯାଆନ୍ତୁ, ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଥିଲା ଆମର ରୁମ୍ର ଦୃଶ୍ୟ। ଦେଖନ୍ତୁ, ଆମ ରୁମ୍ରେ ଏମିତି ଅଛି। ସେଇଟା ଆଜି ଚିକେନ ବି କରିଥିଲୁ ରବିବାର। ଚିକେନ ଫିକେନ ସବୁ ସରିଗଲା ପା, ସରିଗଲା। ଏଇଟା ହଉଛି ଆମ ରୁମ୍। ଆଉ ଇଏ ହଉଛି ଶିବରାମ ଭାଇ, ୟାଙ୍କର ନାଁ ହଉଛି ଶିବରାମ ସାହୁ। ତାଙ୍କେ ସବୁଦିନ ଫୋନରେ ବିଜି, ତାଙ୍କ ସହିତ କଣ୍ଟାକ୍ଟ କରିହେବନି। ତ ଦେଖିବା ଆମେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।